ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଳଙ୍ଗ ଶାଗକୁ ନେଇକି ପୁରୀ ବନେଇବା। ଆମେ ସମସ୍ତେ ଜାଣନ୍ତି ଯେ ପାଳଙ୍ଗ ଶାଗ ଆମ ଦେହ ପାଇଁ ବହୁତ ଭଲ। ଏଥିରେ ବହୁତ ପରିମାଣର ଭାଇଟାମିନ୍ସ, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟସ୍ ଥାଏ। ତାହା ସହିତ ସ୍କିନ୍ ଆଉ ହେୟାର ପାଇଁ ମଧ୍ୟ ବହୁତ ଭଲ। ତେଣୁ ଆଶା କରୁଛି ଆଜିର ଏ ପ୍ରୋସେସ୍ରେ ପୁରୀ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପାଳଙ୍ଗ ପୁରୀ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗର ଡେମ୍ଫକୁ କାଢ଼ିକି ପତ୍ରକୁ ଭଲସେ ଧୋଇକି ଏ ଜାଗାରେ ରଖିଛି। ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା, ଅଳ୍ପ କିଛି ଜୁଆଣି, ଲୁଣ ଆଉ ତା ସହିତ ଛାଣିବା ପାଇଁ ନେଇଛି କିଛି ତେଲ। ପ୍ରଥମେ ଧୋଇ ରଖିଥିବା ପାଳଙ୍ଗ ଶାଗକୁ ପୁରା ଛୋଟ ଛୋଟ କରି କାଟି ନେବା ଆଉ ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି 1ରୁ 2 ଚାମଚ ପାଣି ଦେଇଦେବା ଆଉ ତାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଅଟା ଚକଟିବା ପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ଏଥିରେ ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା ଦେଇଦେବା। ଜୁଆଣି ଦେଲେ ବହୁତ ଭଲ ଫ୍ଲେଭର ପୁରୀରେ ଆସିଥାଏ। ଯଦି ଆପଣଙ୍କୁ ଜୁଆଣି ପସନ୍ଦ ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଯେହେତୁ ଆମର ପାଳଙ୍ଗ ଶାଗରେ ମଧ୍ୟ ଲୁଣ ଅଂଶ ରହିଥାଏ, ତେଣୁ କେୟାରଫୁଲି ଲୁଣ ଆଡ଼୍ କରିବେ। ବନେଇ ରଖିଥିବା ପାଳଙ୍ଗ ଶାଗର ପ୍ୟୁରିକୁ ଦେଇକି ଏବେ ଆମେ ଅଟାର ଚକଟା ବନେଇ ନେବା। ଆପଣ ଦେଖିପାରିଲେ, ଗୋଟେ କପ୍ ପାଳଙ୍ଗ ଶାଗର ପ୍ୟୁରିରେ ଆମେ ଏଠି ମିଡ଼ିୟମ୍ ଅଟାର ଚକଟା ବନେଇ ନେଲେ। ନର୍ମାଲି ପୁରୀ ବନେଇବା ପାଇଁ ଯେତିକି କନସିଷ୍ଟେନ୍ସି ରୁହେ, ସେମିତିଆ ହିଁ ଅଟାର ଚକଟାକୁ ବନେଇବେ। ଆଉ ଏଥିରେ ଚକଟିଲା ବେଳେ ବିଲକୁଲ ପାଣିର ଆବଶ୍ୟକ ନଥାଏ। କିନ୍ତୁ ଯଦି ପାଳଙ୍ଗ ଶାଗର ପ୍ୟୁରି ପାଉନି କିମ୍ବା ଏଇଟା ଅଧିକା ଶୁଖା ରହୁଛି, ତାହେଲେ ଏଥିରେ ଆବଶ୍ୟକ ଅନୁସାରେ ଆପଣ ପାଣି ଦେଇ ଚକଟି ପାରିବେ। ତ ଲାଷ୍ଟରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ଆକୁ ଚକଟି ନେବା ଆଉ 15ରୁ 20 ମିନିଟ୍ ପାଇଁ କଭର୍ କରିକି ରଖିଦେବା। 15 ମିନିଟ୍ ହେଇଯାଇଛି। ତ ଏଥିରେ ଗୋଲ ଗୋଲ କରି ଆମେ ପ୍ରଥମେ ପୁରୀ ବେଲି ନେବା। ପୁରୀକୁ ବେଲିବା ପାଇଁ ଏଠି ମୁଁ କିଛି ରିଫାଇନ୍ ତେଲ ନେଇଛି, ଯେଉଁଟାକି ବନେଇଲା ବେଳେ ସୁବିଧା ହେବ। ପୁରୀକୁ ପତଳା କରିକି ବେଲିଥିଲେ, ବିଶେଷ କରି ତାର ଏଜେସ୍ ଗୁଡ଼ିକୁ, ତାହେଲେ ଏଇଟା ଭଲସେ ଫୁଲିଥାଏ। ଦେଖନ୍ତୁ, ତ ଏଠି ମୁଁ ଏଇ ସାଇଜ୍ର ପୁରୀକୁ ବେଲିଛି। ଆପଣ ଆଠୁ ଛୋଟ କିମ୍ବା ବଡ଼ ସାଇଜ୍ର ପୁରୀ ମଧ୍ୟ ବେଲି ପାରିବେ। ତ ସେମ୍ ପ୍ରୋସେସ୍ରେ ଅଲଗା ପୁରୀ ଗୁଡ଼ିକୁ ମଧ୍ୟ ବେଲିକି ରେଡ଼ି କରିଦେବା। ଏବେ ଏଠି ସବୁ ପୁରୀ ଗୁଡ଼ିକ ଛାଣିବା ପାଇଁ ରେଡ଼ି ହେଇଗଲା। ତା ପାଇଁ ଏଠି ତେଲ ମିଡ଼ିୟମ୍ ଗରମ ଅଛି ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ମଧ୍ୟ ଅଛି। ତ କେୟାରଫୁଲି ପୁରୀକୁ ଏଥିରେ ଦେଇକି ଛାଣି ନେବା। ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ସାଇଡ଼ରୁ ହାଲକା ସେ ପ୍ରେସ୍ କଲା ପରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ପୁରୀ ଆମର ଫୁଲି ଯାଇଛି। ସାଙ୍ଗେ ସାଙ୍ଗେ ଉଲଟେଇ ଦେବା। ଆଉ ଏଇ ପାଖ ସାଇଡ଼୍ ଯେମିତି ଲାଇଟ୍ ବ୍ରାଉନ୍ କଲର୍ର ଆସିଯାଇଛି, ତଳ ପାଖ ସାଇଡ଼୍ ସେମିତି ଆସିଗଲା ପରେ ସାଙ୍ଗେ ସାଙ୍ଗେ ତାକୁ ଆମେ ତେଲରୁ କାଢ଼ିଦେବା। ଏଇ ଦେଖନ୍ତୁ, ଏଠି ଆସିଗଲାଣି। ଆକୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ଅଲଗା ପୁରୀ ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଆମର ଗରମା ଗରମ ପାଳଙ୍ଗ ପୁରୀ ଏଠି ରେଡ଼ି ହେଇଗଲା। ଆଉ ଏଇଟା କେତେ ଭଲ ଭାବରେ ଫୁଲିଛି, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି।
ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆପଣ ଏମିତିଆ ଖାଇପାରିବେ, ନହେଲେ ତ ଆଳୁ କଷା ସହିତ ଲଗେଇ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଏ ଆଳୁ କଷାର ରେସିପି ଆଉ ପ୍ଲେନ୍ ପୁରୀର ରେସିପି ଆଗରୁ ଏ ଚ୍ୟାନେଲରେ ଅପଲୋଡ଼ ହେଇଛି। ଯଦି ଆପଣମାନେ ତାକୁ ଏଯାଏଁ ଦେଖିନାହାନ୍ତି, ତେବେ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆକୁ ଯାଇକି ଚେକ୍ କରିପାରିବେ। ତେବେ ଏ ପାଳଙ୍ଗ ପୁରୀକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ ଏବଂ ବନେଇଲା ପରେ ଆଳୁ କଷା ସହିତ କିମ୍ବା ଆପଣଙ୍କ ମନପସନ୍ଦର ଗ୍ରେଭି ସହିତ ଖାଇଲେ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।